ମୁହଁରେ ମିଠା ଆଉ ମନରେ ବିଷ ଭରି ରହିଥିବା ଶକୁନିମାନଙ୍କ ଠାରୁ ନିଜକୁ ବଞ୍ଚେଇ ରଖନ୍ତୁ, ନହେଲେ ଜୀବନରେ ମହାଭାରତ ହେବାଟା ସୁନିଶ୍ଚିତ ହୋଇଥାଏ। ଶାନ୍ତ ରହିବାଟା ଭଲ, ହେଲେ ଅନ୍ୟାୟକୁ ସହିବା ପାଇଁ ନୁହେଁ। ଆଉ ଅନ୍ୟାୟର ବିରୋଧ କରିବାକୁ ନିଜକୁ ସିଂହ କରିଦେବାଟା ହିଁ ପ୍ରକୃତ ବୀରତ୍ୱ ହୋଇଥାଏ। ଜୀବନରେ ସଫଳତା ପାଇଁ ଉଚିତ କର୍ମ ସହିତ ଲକ୍ଷ୍ୟ ଜରୁରୀ ହୋଇଥାଏ। କାରଣ କର୍ମ ତ ଉଇ ବି କରିଥାଏ, ହେଲେ ସେଇଟା ନିର୍ମାଣର ନୁହେଁ, ବିନାଶର ହୋଇଥାଏ। ଜୀବନରେ ସେହିଭଳି ଲୋକଙ୍କ ସହିତ କେବେ ଯୁକ୍ତି କରିବାରେ, କେବେ ସଫେଇ ଦେବାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁନି, ଯିଏ ଆପଣଙ୍କ ଠିକ୍ କଥାରେ ବି ଭୁଲ ଅର୍ଥ ବାହାର କରିଥାଏ। ଜୀବନରେ ଯାହା କିଛି ହାସଲ କରିବାର ଅଛି ତାକୁ ହାସଲ କରିବାକୁ ସମୟ ନଷ୍ଟ କରନ୍ତୁ, କାରଣ ଜୀବନ ସୁଯୋଗ କମ୍ ଆଉ ସମସ୍ୟା ବେଶୀ ଦେଇଥାଏ। ଅନ୍ୟ ସହିତ ନିଜକୁ କେବେ ବି ତୁଳନା କରନ୍ତୁନି। ଏଇଟା କେବଳ ମନରେ ଈର୍ଷା ନୁହେଁ, ନକାରାତ୍ମକ ଭାବନା ସହିତ ମନକୁ ଦୁର୍ବଳ ବି କରିଦେଇଥାଏ। ଅପଶବ୍ଦ ଗୋଟିଏ ଏମିତି ନିଆଁ ଝୁଲ, ଯାହା କାନରେ ନୁହେଁ, ସିଧା ମନରେ ହିଁ ନିଆଁ ଲଗାଇଥାଏ। ସେଥିପାଇଁ ନିଜ ବାଣୀକୁ ନିୟନ୍ତ୍ରଣରେ ରଖିବା ଶିଖନ୍ତୁ। ଅନ୍ଧ ଭଳି କେବେ କାହା ଉପରେ ବିଶ୍ୱାସ ରଖନି, କାରଣ ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି କାହାର ହୋଇନଥାଏ। ଆଉ ମନକୁ ସେତେବେଳେ ବହୁତ ଆଘାତ ଲାଗିଥାଏ, ଯେତେବେଳେ ଧୋକା ଦେଇ ସେ ଲୋକ ଜଣାଇ ଦେଇଥାଏ ଯେ ପ୍ରକୃତରେ ଆମେ ଆଖି ଥାଉ ଥାଉ ମଧ୍ୟ ଅନ୍ଧ ହୋଇଥାଉ। ଜୀବନ ସେହିଭଳି ଲୋକଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ, ଯେଉଁମାନେ ଆପଣଙ୍କ ଭିତରେ ସେହି ଦୋଷ, ସେହି ଦୁର୍ବଳତାକୁ ଦେଖାଇଥାନ୍ତି ଯାହା ଆପଣଙ୍କ ଭିତରେ ହିଁ ନଥାଏ। ଆପଣ ଯେତେ ବି ଭଲ କାମ କରନ୍ତୁ, ତାହାର ମହତ୍ତ୍ୱ ସେ ପର୍ଯ୍ୟନ୍ତ ସୀମିତ ଥାଏ ଯେଉଁ ପର୍ଯ୍ୟନ୍ତ ଆପଣ ଛୋଟ ଭୁଲଟିଏ ବି କରିନାହାନ୍ତି। ସେଥିପାଇଁ ଜୀବନରେ ସବୁକିଛି ସୀମା ଭିତରେ ରହିକି କରିବା ଉଚିତ। ଆଜିର ଦୁନିଆରେ ଶତ୍ରୁ ବନାଇବା ପାଇଁ ଏଇଟା ଆବଶ୍ୟକତା ନୁହେଁ କି ଆପଣଙ୍କୁ କାହା ସହ ଝଗଡ଼ା କରିବାକୁ ପଡ଼ିବ। କେବଳ ନିଜର ଅଧିକାର ମାଗିକି ଆଉ ଅନ୍ୟାୟର ବିରୋଧ କରିକି ଦେଖନ୍ତୁ, ନିଜ ପରିବାରରେ ଅନେକ ଶତ୍ରୁ ଆପଣଙ୍କୁ ମିଳିଯିବେ। ହାରିବା ଲୋକର ଉପଦେଶ, ଜିତିବା ଲୋକର ଅଭିଜ୍ଞତା ଆଉ ନିଜର ସକାରାତ୍ମକ ମାନସିକତା କେବେ ବି ଜୀବନରେ ହାରିବାକୁ ଦେଇନଥାଏ। ବୁଦ୍ଧିମାନ ସିଏ ହିଁ ହୋଇଥାଏ ଯିଏ ନିଜର ଦୁର୍ବଳତା କାହାକୁ କହିନଥାଏ। ଏତିକି ମନେ ରଖିବେ, ନିଜ ପରିବାରର କଥା, ଲାଭ, କ୍ଷତି, ଧୋକା, ଅପମାନ ଆଉ ମନର ଚିନ୍ତା, ଏସବୁକୁ ନିଜ ଭିତରେ ସୀମିତ ରଖିବା ହିଁ ବୁଦ୍ଧିମାନ ହୋଇଥାଏ। ଯେଉଁ ମଣିଷ ଅନ୍ୟକୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖିଥାଏ, ସିଏ ବାସ୍ତବରେ ନିଜର ଖରାପ ଗୁଣକୁ ହିଁ ଅନ୍ୟ ପାଖରେ ଖୋଜି ବୁଲୁଥାଏ। ଜୀବନରେ ସମସ୍ୟା ଯାହା ବି ହେଉ, ଚିନ୍ତା କଲେ ଆହୁରି ବଢ଼ିଥାଏ, ଶାନ୍ତ ରହିଲେ କମିଥାଏ, ଧୈର୍ଯ୍ୟ ରହିଲେ ସମାଧାନ ମିଳିଥାଏ ଆଉ ଚେଷ୍ଟା କଲେ ସମାଧାନ ନିଶ୍ଚିତ ହୋଇଥାଏ। ଇଚ୍ଛାର ଅଧୀନରେ ରହିବା ମୃତ୍ୟୁ ସହିତ ସମାନ ହୋଇଥାଏ। ଇଚ୍ଛାକୁ ନିୟନ୍ତ୍ରଣରେ ରଖିବା ଜ୍ଞାନ ହୋଇଥାଏ। ଇଚ୍ଛାକୁ ତ୍ୟାଗ କରିବା ବୈରାଗ୍ୟ ହୋଇଥାଏ। ଏତିକି ଜାଣି ରଖନ୍ତୁ, ଚୁପ୍ ରହିବାଟା ଗୋଟେ ସାଧନା ଆଉ ବୁଝି ବିଚାରି କହିବାଟା ଗୋଟେ କଳା ହୋଇଥାଏ। ସମସ୍ତଙ୍କୁ ସ୍ନେହ ଆଦର କରିବା, ଛୋଟରୁ ଛୋଟ ସାହାଯ୍ୟରେ ଧନ୍ୟବାଦ ଦେବା, କ୍ଷମା ମାଗିବା ଆଉ କ୍ଷମା କରିବା, ଏଇ ଚାରୋଟି ଗୁଣ ଯାହା ପାଖରେ ଥାଏ ସିଏ ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ହୋଇଥାଏ। ଗଛ କେବେ ବି ଏକଥାରେ ବ୍ୟଥିତ ହୋଇନଥାଏ କି ସେ କେତେ ଫୁଲ ଆଉ ଫଳ ହରାଇ ଦେଉଛି, ବରଂ ସିଏ ସବୁବେଳେ ନୂଆ ଫୁଲ ଆଉ ଫଳ ସୃଷ୍ଟି କରିବାରେ ବ୍ୟସ୍ତ ଥାଏ। ଠିକ୍ ସେମିତି ଜୀବନରେ ଯାହା ବି ହରାଉଛନ୍ତି, ସେ କଷ୍ଟକୁ ଭୁଲି ପୁଣି କିଛି ପାଇବାର ଚେଷ୍ଟା ଜାରି ରଖନ୍ତୁ। ଏଇଟା ହିଁ ଜୀବନର ସାର୍ଥକତା ହୋଇଥାଏ। ଜୀବନରେ କେବେ ବି କାହାର ଅଧିକାର ଛଡ଼ାନ୍ତୁ ନାହିଁ, ନହେଲେ ସମୟ ସାଥିରେ ଉପରବାଲା ବହୁତ କିଛି ଛଡ଼ାଇ ନେଇଥାଏ, କାରଣ ସମୟ ଚକ୍ର କେବେ ବି କାହାକୁ ଛାଡ଼ି ନଥାଏ। ଯଦି ଆପଣ ଖୁସିରେ ଅଛନ୍ତି, ଆପଣ ବର୍ତ୍ତମାନରେ ଅଛନ୍ତି। ଯଦି ଆପଣ ନିରାଶ ଅଛନ୍ତି, ଆପଣ ଅତୀତରେ ଅଛନ୍ତି। ଯଦି ଆପଣ ଚିନ୍ତିତ ଅଛନ୍ତି, ଆପଣ ଭବିଷ୍ୟତରେ ଅଛନ୍ତି। ଜୀବନରେ ଖୁସିରେ ରହିବାକୁ ହେଲେ ସେହିଭଳି ଲୋକଙ୍କ ସାଥିରେ ରୁହନ୍ତୁ ଯେଉଁମାନଙ୍କ ଚେହେରାଠୁ ହୃଦୟ ବେଶୀ ସୁନ୍ଦର ହୋଇଥାଏ। ଜୀବନରେ ଶକ୍ତିଶାଳୀ ହୁଅନ୍ତୁ ଏଥିପାଇଁ ନୁହେଁ ଆପଣ ଅନ୍ୟର କ୍ଷତି କରିପାରିବେ, ବରଂ ଏଥିପାଇଁ ହୁଅନ୍ତୁ କି କେହି ଆପଣଙ୍କ କ୍ଷତି କରି ନପାରୁ, ଆଉ ଏଇଟା ହିଁ ସୁସ୍ଥ ମାନସିକତାର ପରିଚୟ ହୋଇଥାଏ।
ଜୀବନରେ ଦୁଃଖ ଆଉ ନିରାଶାର ଦୁଇଟି ହିଁ କାରଣ ହୋଇଥାଏ। ସମସ୍ତଙ୍କୁ ଭାଗ୍ୟଠୁ ଅଧିକ ଆଉ ସମୟର ପୂର୍ବରୁ ହିଁ ଆବଶ୍ୟକତା ହୋଇଥାଏ, ଯାହା କେବେ ବି ସମ୍ଭବ ନୁହେଁ। ଫରକ କେବଳ ଚିନ୍ତାଧାରାର ହୋଇଥାଏ, ସକାରାତ୍ମକ ନହେଲେ ନକାରାତ୍ମକ। କାରଣ ସିଡ଼ି ତ ଗୋଟାଏ ହିଁ ହୋଇଥାଏ, କାହା ପାଇଁ ଉପରକୁ ଉଠିବାକୁ ହୋଇଥାଏ ଆଉ କାହା ପାଇଁ ତଳକୁ ଓହ୍ଲାଇବା ପାଇଁ ହୋଇଥାଏ। ଆଖିରେ ପଡ଼ିଥିବା ବାଲି, ପାଦରେ ପଶିଥିବା କଣ୍ଟା ଆଉ ପାଉଁଶ ତଳ ନିଆଁଠୁ ବି ବେଶୀ ଭୟଙ୍କର ହୋଇଥାଏ ଯିଏ ମୁହଁରେ ମିଠା, ମନରେ ଛନ୍ଦ ଆଉ ପାପ ଲୁଚାଇ ରଖିଥାଏ। ଜୀବନ ଯେତେବେଳେ ହସାଏ ସେତେବେଳେ ଏକଥା ବୁଝିଯିବେ ଯେ ଭଲ କର୍ମର ଫଳ ମିଳିଛି। ଆଉ ଜୀବନ ଯେତେବେଳେ କନ୍ଦାଏ ସେତେବେଳେ ଏକଥା ବୁଝିଯିବେ ଯେ ଭଲ କର୍ମ କରିବାର ସମୟ ଆସିଯାଇଛି। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେଇଦିନ ଦୁନିଆରେ ଆପଣଙ୍କୁ କେହି ବି କନ୍ଦାଇ ପାରିବେ ନାହିଁ।